ଯଦି ସାରା ଦୁନିଆ ଗୋଟେ ପଟ ହୋଇଯାଏ ନା, ତଥାପି ବି କିଛି ଅସୁବିଧା ନାହିଁ, ଯଦି ବାପାଙ୍କର ହାତ ଆମ କାନ୍ଧ ଉପରେ ଅଛି। ଯିଏ ସମ୍ମାନ ମିଳିଲା ପରେ ଗର୍ବ କରେ ନାହିଁ, ଅପମାନ ପାଇଲା ପରେ ମଧ୍ୟ ରାଗେ ନାହିଁ, ବାସ୍ତବରେ ସେ ହିଁ ମହାନ ଅଟେ। ଯୁକ୍ତିଠାରୁ ନୀରବତା ଭଲ, ପ୍ରତିଶୋଧ ନେବାଠାରୁ ରାସ୍ତା ବଦଳାଇ ଦେବା ଭଲ, ଆଉ ସ୍ୱାର୍ଥପର ଲୋକ ସହିତ ଚାଲିବା ଅପେକ୍ଷା ଏକା ଚାଲିବା ବହୁତ ଭଲ। ସେ ଜିନିଷ ହେଉ କି ସମ୍ପର୍କ, ନୂଆ ନୂଆ ବେଳେ ଭାରି ଭଲ ଲାଗେ, ପୁରୁଣା ହେଇଗଲେ ତାର ଆଦର ନଥାଏ। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି କି ଶରୀର ସୁନ୍ଦର ହୋଇଗଲେ କେହି ସୁନ୍ଦର ହେଇଯାଆନ୍ତି ନାହିଁ। ସେଇ ମଣିଷ ସୁନ୍ଦର ହେଇଥାନ୍ତି ଯାହାର ଚିନ୍ତାଧାରା, ସ୍ୱଭାବ, କର୍ମ, ବିଚାର ସ୍ୱଚ୍ଛ ଆଉ ନିର୍ମଳ ହୋଇଥାଏ। ସେ ହିଁ ପ୍ରକୃତରେ ସୁନ୍ଦର ହୋଇଥାନ୍ତି। ଦୁନିଆରେ ସବୁ ଜିନିଷ ଟଙ୍କା ଦେଇ କିଣି ହୁଏ, କିନ୍ତୁ ସମ୍ପର୍କ କେବଳ ଦୁଇ ପଦ ମିଠା କଥା ଆଉ ଭଲ ପାଇବା ଦେଇ କିଣି ହୁଏ। ନା ଅସ୍ତ୍ର ଦ୍ୱାରା ମିଳିଥାଏ, ନା ଶସ୍ତ୍ର ଦ୍ୱାରା ମିଳିଥାଏ। ହୃଦୟର ସ୍ଥାନ କେବଳ ବ୍ୟବହାରରେ ହିଁ ମିଳିଥାଏ। ଜୀବନରେ ଖୁସିରେ ରହିବାକୁ ହେଲେ ମଣିଷ ଭିତରେ ଏଇ ଦୁଇଟା ନିହାତି ଆବଶ୍ୟକ: ସହିବା ଆଉ ଶୁଣିବାର ଶକ୍ତି, ବୁଝିବା ଆଉ ବୁଝେଇବାର ଶକ୍ତି।